ନବରଙ୍ଗପୁର ଜିଲ୍ଲାର ଟ୍ୟାକ୍ସି ଡ୍ରାଇଭରମାନେ ବହୁ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଏହି ଟ୍ୟାକ୍ସି ଡ୍ରାଇଭର ପରିବାର ବହୁ ସମସ୍ୟା ଓ ଅସୁବିଧାରେ ଚଳୁଥିବା ଜଣାଇଛନ୍ତି। ବିଶ୍ୱ ମହାମାରୀ କରୋନା ଭୂତାଣୁ ବର୍ତ୍ତମାନ ସାରା ବିଶ୍ୱରେ ଭୟଙ୍କର ରୂପ ନେଉଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ଭାରତ। ଏହି ମହାମାରୀ ସଂକ୍ରମଣ ରୋକିବା ପାଇଁ ସାରା ଭାରତରେ ଲକଡାଉନ ଘୋଷଣା କରାଯାଇଛି। ଗୋଟେ ପଟେ କେନ୍ଦ୍ର ଓ ରାଜ୍ୟ ସରକାର ଅତି ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଥିବା ବେଳେ ଟ୍ୟାକ୍ସି ଡ୍ରାଇଭରମାନଙ୍କ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି।
ଲକଡାଉନ କରୁଛନ୍ତି। ମାସେ ଭିତରେ ଆମର ଟ୍ୟାକ୍ସି ଡ୍ରାଇଭର ସବୁ ଘର ଭିତରେ ପୁରା ଷ୍ଟ୍ରିକ୍ଟଲି ଘରେ ବସିକି ଅଛନ୍ତି। ଲକଡାଉନକୁ ସବୁ ମାନୁଛୁ, ଘରଠୁ କିଏ ପଦାରେ ବାହାରୁନୁ। କିନ୍ତୁ ଓଡ଼ିଶା ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି। ସମସ୍ତଙ୍କୁ ଚାଉଳ କାର୍ଡ ଅଛି, ରେସନ ଗ୍ୟାସ୍ କାର୍ଡ ଅଛି ସବୁ, ଆଉ ସମସ୍ତଙ୍କୁ ଚାଉଳ ମିଳୁଛି, ଭତ୍ତା ପଇସା ମିଳୁଛି, ପେନସନ ମିଳୁଛି। ଆମ ଡ୍ରାଇଭର ଭାଇମାନଙ୍କୁ କିଛି ମିଳୁନାହିଁ। ଚାଉଳ କାର୍ଡ ନାହିଁ, ଉଜାଲା ଗ୍ୟାସ୍ ନାହିଁ କି ଭତ୍ତା ନାହିଁ, କିଛି ନାହିଁ। ହେଲେ ତାଙ୍କୁ ଖାଇବାର ବହୁତ ଅସୁବିଧା। ମାଲିକମାନେ ବି ଦରମା ଦେଉଛନ୍ତି ସବୁ, ଗୋଟେ ମାସ ପାଇଁ ଦେଲେ, କିନ୍ତୁ ଆଉ ଗୋଟେ ମାସ ତ ଦେବେ ନାହିଁ, ଗାଡ଼ି ବନ୍ଦ ଅଛି।
ଚଳିବା ପାଇଁ ଆର୍ଥିକ ପରିସ୍ଥିତି ନଥିବାରୁ ପରିବାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତ୍ୟେକ ଗରିବ ଅସହାୟ ଲୋକମାନଙ୍କ ପାଇଁ ଅଗ୍ରିମ ଚାଉଳ, ପେନ୍ସନ, ଶ୍ରମିକ ଭତ୍ତା ପ୍ରଦାନ କରାଯାଉଥିବା ବେଳେ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ କୌଣସି ସହାୟତା ପାଇବାରୁ ବଞ୍ଚିତ ଅଛନ୍ତି।
ଜିଲ୍ଲାପାଳ ପାଖରେ ଆମର ଟ୍ୟାକ୍ସି ଡ୍ରାଇଭର ଆସୋସିଏସନ ନବରଙ୍ଗପୁର ଥ୍ରୁରୁ ଆମର ଯେଉଁ କୋଭିଡ-19 ଯେଉଁ ବନ୍ଦ ହେଇଛି, ସେଇଟା ପାଇଁ ଆମକୁ ଦାବିପତ୍ର ଦେଲୁ। କ'ଣ ପାଇଁ ବୋଲେ ଡ୍ରାଇଭର ମାନେ I card ବନ୍ଦ ହେଇଯାଇଛି। ଆଜିକୁ ମାସେ ହେଲା ଗାଡ଼ି ବନ୍ଦ ଅଛି, ସେମାନେ ଆଉ କିଛି ଇନକମ୍ ନାହିଁ, କିଛି ନାହିଁ। ସେଇଟା ପାଇଁ ଆମକୁ ଗୋଟେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଆର୍ଥିକ ସାହାଯ୍ୟ ମିଳୁ ବୋଲିକିରି ଆଜି ଜିଲ୍ଲାପାଳ ପାଖରେ ଆମେ ଗୋଟେ ଦାବିପତ୍ର ପ୍ରଦାନ କରିଛୁ।
କୌଣସି ଗାଡ଼ି ମାଲିକମାନଙ୍କୁ ଦରମା ମାଗିଲେ ଗୋଟିଏ ମାସର ଦରମା ଦେଇଥିଲେ, କିନ୍ତୁ ପଇସା ସରିଯିବାରୁ ପିଲା ଛୁଆଙ୍କ ସହିତ ଭୋକ ଉପାସରେ ଦିନ କାଟୁଛୁ ବୋଲି ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି ଟ୍ୟାକ୍ସି ଡ୍ରାଇଭର ସଂଘ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।